ଚୀନରେ ପୁଣି ଏକ ଭାଇରସ, ମୃତ୍ୟୁର ପୁଣି ଏକ ବିଭୀଷିକା। ଭୟ ଆଉ ଆତଙ୍କ ଆହୁରି ବେଶୀ ଏଥିପାଇଁ ଯେ ସେ ଭାଇରସ ଭାରତରେ ବି ପଶି ଆସିଲାଣି। ଦୁଇଟି କୁନି କୁନି ଛୁଆଙ୍କ ଦେହରେ ସେଇ ଭୂତାଣୁ। କର୍ଣ୍ଣାଟକ, ଗୁଜରାଟ, ପଶ୍ଚିମବଙ୍ଗରେ ଏବଂ ତାମିଲନାଡୁରେ ଏହି ଭାଇରସ ଚିହ୍ନଟ ହୋଇଛି। ହଁ, ପ୍ରଥମେ କରୋନା ବା କୋଭିଡ, ଆଉ ଏବେ HMPV। ଚୀନ୍ କ'ଣ ଭାଇରସଙ୍କ ଘର? ଚୀନରେ କ'ଣ କେବଳ ଜନ୍ମ ନିଅନ୍ତି ମଣିଷ ମରା ଭୂତାଣୁ? କମ୍ୟୁନିଷ୍ଟ ଚୀନ୍ ସୁପର ପାୱାର ହେବାକୁ ବ୍ୟସ୍ତ, ଆଉ ଭାଇରସ ଛାଡ଼ିବାରେ ବି। ତେବେ ଚୀନରେ ଏହି ଭାଇରସ କାହାଣୀ ଏବେର ନୁହେଁ, ବହୁତ ବର୍ଷ ପୁରୁଣା, 1500 ବର୍ଷର କାହାଣୀ। ଚାଇନାରେ ପୁଣି ଥରେ ଫେରିଛି ଭାଇରସ, ଯାହାର ନାଁ HMPV। ଏହି ଭୂତାଣୁ ଚିହ୍ନଟ ପରେ ସାରା ବିଶ୍ୱରେ ହଇଚଇ। ଚାଇନା ପରେ ଏବେ ଭାରତରେ ଏହି ରୋଗର ଆତଙ୍କ। ଚୀନରେ ବ୍ୟାପିଥିବା HMPV virus ଭାରତରେ ପ୍ରବେଶ କରିବା ପରେ ପୁଣି ଘାରିଛି ଚିନ୍ତା। ଭାରତରେ ବିଭିନ୍ନ ସ୍ଥାନରେ ଚିହ୍ନଟ ହେଲାଣି ଏହି ଭାଇରସ। ପ୍ରାୟ 5 ବର୍ଷ ପୂର୍ବେ ଉହାନରୁ ଆରମ୍ଭ ହୋଇଥିବା କରୋନା ଜୀବାଣୁ ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିଲା, ସୃଷ୍ଟି କରିଥିଲା ତାଲାବନ୍ଦ ପରିସ୍ଥିତି। ଏହି ବିସ୍ଫୋରଣ ଯୋଗୁଁ ପ୍ରାୟ ପ୍ରାଣ ହରାଇଥିଲେ 71 ଲକ୍ଷ ଲୋକେ। ଏଭଳି ପରିସ୍ଥିତିରେ ଏବେ ପ୍ରଶ୍ନ ଉଠିଛି ଯେ କେବଳ ଚାଇନାରୁ ବିପଜ୍ଜନକ ଜୀବାଣୁ କାହିଁକି ବ୍ୟାପିଥାଏ? ଏହା ପଛର କାରଣଗୁଡ଼ିକ କ'ଣ? ଚୀନଠାରୁ ଏପର୍ଯ୍ୟନ୍ତ କେତେ ବିପଜ୍ଜନକ ଭାଇରସ ବ୍ୟାପିଛି? ଏଥିରେ କୌଣସି ସନ୍ଦେହ ନାହିଁ ଯେ ଚାଇନା ବିପଜ୍ଜନକ ଜୀବାଣୁ ବିସ୍ତାର କରିବାରେ ରହିଛି ଆଗରେ। ଯଦିଓ ଚାଇନାରୁ ବ୍ୟାପିଥିବା ସବୁଠୁ ବିପଜ୍ଜନକ ରୋଗ ହେଉଛି କରୋନା, କିନ୍ତୁ ରିପୋର୍ଟ କହୁଛି ଭିନ୍ନ। ଚୀନରୁ ଉତ୍ପନ୍ନ ସବୁଠାରୁ ଭୟଙ୍କର ମହାମାରୀ ହେଉଛି ବ୍ଲାକ୍ ଡେଥ୍, ଯାହା 1346ରୁ 1353 ମଧ୍ୟରେ ଆଫ୍ରିକା, ଏସିଆ ଏବଂ ୟୁରୋପରେ କ୍ଷତି ପହଞ୍ଚାଇଥିଲା। ଅନୁମାନ କରାଯାଉଛି ଯେ 75ରୁ 200 ନିୟୁତ ଲୋକେ ଏଥିରେ ପ୍ରାଣ ହରାଇଛନ୍ତି। ଷଷ୍ଠ, ଚତୁର୍ଦ୍ଦଶ ଏବଂ ଊନବିଂଶ ଶତାବ୍ଦୀରେ ପୃଥିବୀକୁ ବିନାଶ କରିଥିବା ମହାମାରୀର ମୁଖ୍ୟ ତରଙ୍ଗ ଚାଇନାରୁ ଉତ୍ପନ୍ନ ହୋଇଥିଲା। ଯଦି ଆମେ ଗତ 100 ବର୍ଷ ବିଷୟରେ ଆଲୋଚନା କରିବା, 1918, 1957, 2002 ଏବଂ 2019ରେ ଚାଇନାରୁ ମହାମାରୀ ବ୍ୟାପିଥିଲା। 1957ର ମହାମାରୀର କାହାଣୀ। 1957, 1959 ମଧ୍ୟରେ ଦୁନିଆରେ ଏକ ମହାମାରୀର ଧ୍ୱଂସଲୀଳା ଦେଖିବାକୁ ମିଳିଥିଲା। ଏହି ମହାମାରୀର ନାଁ ହେଲା ଏସିଆନ୍ ଫ୍ଲୁ, କାରଣ ଏହା ଚାଇନାରୁ ସମଗ୍ର ବିଶ୍ୱକୁ ବ୍ୟାପିଥିଲା। ଏହି ମହାମାରୀର ବିସ୍ତାରକୁ ଆକଳନ କଲେ ମାତ୍ର 2 ବର୍ଷ ମଧ୍ୟରେ ଏହି ଫ୍ଲୁ ସାରା ବିଶ୍ୱରେ ପ୍ରାୟ 20 ଲକ୍ଷ ଲୋକଙ୍କର ଜୀବନ ନେଇଛି। ଏହା ପୂର୍ବରୁ 1918ରେ ବି ବିପର୍ଯ୍ୟୟ ଘଟିଥିଲା। 1918 ମସିହା ସ୍ପାନିଶ ଫ୍ଲୁ ନାମକ ଏକ ମହାମାରୀ ବ୍ୟାପିଥିଲା। ତେବେ ଏହି ମହାମାରୀ ଏପରି ଏକ ସମୟରେ ଆସିଥିଲା, ଯେତେବେଳେ ବିଶ୍ୱରେ ପ୍ରଥମ ବିଶ୍ୱଯୁଦ୍ଧକୁ ନେଇ ଚର୍ଚ୍ଚା ହୋଇଥିଲା। ଏଭଳି ପରିସ୍ଥିତିରେ ସମସ୍ତ ସେନ୍ସର ହେତୁ ଏହି ମହାମାରୀ କିପରି ବିଶ୍ୱରେ ବ୍ୟାପିଗଲା ତାହା ସ୍ପଷ୍ଟ ହୋଇନଥିଲା। କିନ୍ତୁ ଅନେକ ରିପୋର୍ଟରେ ଏହା ଚାଇନାରୁ ଉତ୍ପନ୍ନ ହୋଇଥିବା ଦାବି କରାଯାଇଛି। 1918ର ମହାମାରୀକୁ ଶତାବ୍ଦୀର ଘାତକ ମହାମାରୀ ଭାବରେ ବର୍ଣ୍ଣନା କରାଯାଇଛି। ଏହି ମହାମାରୀ ହେତୁ ବିଶ୍ୱରେ 20 ନିୟୁତରୁ 50 ନିୟୁତ ଲୋକଙ୍କର ମୃତ୍ୟୁ ଘଟିଛି। ତଥାପି କିଛି ରିପୋର୍ଟ ଏହି ସଂଖ୍ୟାକୁ 100 ନିୟୁତ ପାଖାପାଖି ରଖିଛି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର CDC ଅନୁଯାୟୀ ପ୍ରାୟ 600 ନିୟୁତ ଲୋକେ, ଅର୍ଥାତ୍ ସେହି ସମୟରେ ବିଶ୍ୱର ପ୍ରାୟ 30% ଲୋକେ ଏହି ମହାମାରୀର କବ୍ଜାରେ ଆସିଥିଲେ। ସେହିଭଳି 2002ରେ ବ୍ୟାପିଥିବା ସାର୍ସ ମହାମାରୀ ମଧ୍ୟ ବିନାଶ ଘଟାଇଥିଲା ଏବଂ ଏହା ମଧ୍ୟ ଚୀନରୁ ବ୍ୟାପିଥିଲା। ତେବେ କେବଳ ଚାଇନାରୁ ଏହି ଜୀବାଣୁ କାହିଁକି ବ୍ୟାପିଥାଏ? ବିଶ୍ୱରେ ଅନେକ ରିପୋର୍ଟ ଦାବି କରିଛି ଯେ ଚାଇନାରୁ ଏହି ଭୂତାଣୁ ବ୍ୟାପିବା ପଛର କାରଣ ହେଉଛି ଏହାର ଅଧିକ ଜନସଂଖ୍ୟା, ଯେଉଁମାନେ କି ପଶୁପକ୍ଷୀଙ୍କ ସମ୍ପର୍କରେ ଆସିଥାନ୍ତି, ଯେଉଁଠି ସ୍ୱଚ୍ଛତାକୁ ନେଇ ଅନେକ ସମସ୍ୟା ରହିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଚୀନର ସାଂସ୍କୃତିକ କାରଣ ମଧ୍ୟ ସେଠାରେ ଜୀବାଣୁ ବିସ୍ତାର ପାଇଁ ଦାୟୀ। ବାସ୍ତବରେ ଚାଇନାରେ ତାଜା ମାଂସର ବ୍ୟବହାର ବହୁତ ଅଧିକ। ଏଠାରେ ଖୋଲା ସ୍ଥାନରେ ମାଂସ କାଟିବା ସାଧାରଣ କଥା, ଯେଉଁ କାରଣରୁ ଭାଇରସ ସ୍ପ୍ରେଡ୍ ହେବାର ଆଶଙ୍କା ରହିଥାଏ। ଏଥିସହିତ ଚାଇନାର ଲୋକମାନଙ୍କର ଆଉ ଏକ ସାଧାରଣ ଅଭ୍ୟାସ ରହିଛି। ଏଠାରେ ଯେତେବେଳେ ଜଣେ ବ୍ୟକ୍ତି ଅସୁସ୍ଥ ହୁଅନ୍ତି, ଅଧିକାଂଶ ଲୋକେ ପ୍ରଥମେ ପାରମ୍ପରିକ ଚାଇନିଜ୍ ମେଡିସିନ ନିଅନ୍ତି। କିଛି ଲୋକେ ତ ଆକ୍ୟୁପଙ୍କଚର ବା ଅପ୍ରଭାବୀ ହର୍ବାଲ ତଥା ଚିକିତ୍ସା ନାଁରେ ପଶୁଙ୍କ ସହ ଜଡ଼ିତ ଉପଚାର ଖୋଜନ୍ତି। ଏହି କାରଣରୁ ଅଧିକ ପ୍ରାଣୀଙ୍କର ମୃତ୍ୟୁ ହୁଏ ଏବଂ ଲୋକଙ୍କ ମଧ୍ୟରେ ଜୀବାଣୁ ବିସ୍ତାର ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। କେତେକ ବିଶେଷଜ୍ଞ ଦାବି କରିଛନ୍ତି ଯେ ବହୁ ସଂଖ୍ୟାରେ ଜନସଂଖ୍ୟା, ଗ୍ରାମରୁ ଏସିଆ ଏବଂ ଆଫ୍ରିକାର ସହରକୁ ସ୍ଥାନାନ୍ତରିତ ହେତୁ ଏହି ଜୀବାଣୁ ବିସ୍ତାର ହୁଏ। ସମଗ୍ର ଏସିଆ ଏବଂ ପ୍ରଶାନ୍ତ ମହାସାଗରରେ ଦ୍ରୁତ ସହରୀକରଣ ଘଟୁଛି, ଯେଉଁଠାରେ ବିଶ୍ୱର 60% ଲୋକେ ପୂର୍ବରୁ ବାସ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଏକବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ପୂର୍ବ ଏସିଆର ପ୍ରାୟ 200 ନିୟୁତ ଲୋକେ ସହରାଞ୍ଚଳକୁ ସ୍ଥାନାନ୍ତରିତ ହୋଇଥିଲେ। ଲୋକମାନେ ଏତେ ପରିମାଣରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେତୁ ଜଙ୍ଗଲ ନଷ୍ଟ ହୋଇଥିଲା। ଏହି କାରଣରୁ ପରିବେଶ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ଏବେ ଭୟଭୀତ କରାଇଲାଣି ଚାଇନାରେ ବ୍ୟାପିଥିବା ଜୀବାଣୁ HMPV। ଏହାର ଲକ୍ଷଣ ସାଧାରଣ ଥଣ୍ଡା ଓ ଜ୍ୱର ହେବା। ସାଧାରଣ କ୍ଷେତ୍ରରେ ଏହା କାଶ, ନାକ ଜାମ୍ ହେବା କିମ୍ବା ଗଳାରେ ଯନ୍ତ୍ରଣା ହେବା। ଛୋଟ ପିଲା ଓ ବୃଦ୍ଧମାନଙ୍କ କ୍ଷେତ୍ରରେ HMPV ସଂକ୍ରମଣର ଅଧିକ ଗୁରୁତର ହେବାର ଆଶଙ୍କା ରହିଛି। ତେଣୁ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରି ସୁସ୍ଥ ରୁହନ୍ତୁ।